ଶୁଖୁଆ ଭାଜୁଛି, ଗୁଗେଇ ଶୁଖୁଆ। ତ ଆଙ୍କର ଏପଟରେ ଗୁଗେଇ ଶୁଖୁଆ କହନ୍ତି, କିନ୍ତୁ ଆମର ସେପଟରେ ଚୁଡ଼ାକୁଟି ଶୁଖୁଆ କହନ୍ତି। ତ ତା ପାଇଁ ପରିବା ବି କାଟିକି ଏଠି ରଖିଛି। ଆଉ ଓଳେଇ ମାଛ ଦିଦି ତାଙ୍କର ଭାଜିକି ରଖିଛନ୍ତି, ଚଡ଼ଚଡ଼ି କରିବେ। ତ ବୋଉ କହିଥିଲା କି ଏମିତି ବନେଇବା ପାଇଁ, ତ ମୁଁ ସେଥିପାଇଁ ବନଉଛି। ତ ପରିବା ତା ଦେହରେ ଯେଉଁ ପୋଇ କଢ଼ ଆଉ ସାରୁ, ଆଳୁ, ବାଇଗଣ ଗୋଟେ ଆଉ ଅମୃତଭଣ୍ଡା ଅଳ୍ପ ଟିକେ ତାକୁ ନେଇଛି। ଶୁଖୁଆ କ'ଣ ସେଇଟା ତରକାରୀ ହେବ ନା ଟିକେ ଶୁଖି ଶୁଖିଲା ଭଳିଆ ହେବ ଆଉ। ତ ମୁଁ ଶୁଖୁଆ ଭାଜି ସାରିଲା ପରେ ତାପରେ ପରିବା ପକାଇ ଦେଇଛି, ଟିକେ ସନ୍ତୁଳି ନେବି ତା ସହିତ। ତାପରେ କ'ଣ କେମିତି ବନାଉଛି ତା ପ୍ରୋସେସଟା ଆପଣମାନେ ଦେଖନ୍ତୁ। ତ କରେଣ୍ଟ ବି ନାହିଁ ସକାଳୁ, କ'ଣ ଆଜି 9 10ଟା ବେଳୁ କାଟି ଦେଇଛି। ତ ମୁଁ ଜାଣିଥିଲି କି କାଟିଦେବ ବୋଲି, ହେଲେ ମନେ ନାହିଁ ଆଉ କହିବା ପାଇଁ। ଆଉ 2 ଦିନ ହେଲା ସକାଳୁ ବେଣୁସୁ ମସଲା କରିଦେଇଥାନ୍ତା, ତ ସେ ତାଙ୍କର ଶିଳରେ ବାଟୁଛନ୍ତି। ତ ମୁଁ ତ ବାଟି ଆସେ ମୋତେ, ହେଲେ ମୁଁ ବାଟି ପାରେନି, କାହିଁକିନା ମୋର ଟିକେ ଭଲସେ ପ୍ଲେନ୍ ହୁଏନି। ସେ ତାଙ୍କର ବାଟିଲେ। ତ ମୋର ମସଲା ପକାଇ ସାରିଲିଣି। ପରିବା ସନ୍ତୁଳି ସାରିଲା ପରେ ଖାଲି ସୋରିଷ ଆଉ ରସୁଣ, ଜିରା, ଲଙ୍କା ବାଟିଲେ ନା, କାରଣ ଯେହେତୁ ପୁଅ ଖାଇବ ସେଥିପାଇଁ ଲଙ୍କା ବାଟିନି, ଗୁଣ୍ଡ ଦେଇଦେବି। କିନ୍ତୁ ଲଙ୍କା ବାଟିଲେ ଭଲ ଲାଗିଥାନ୍ତା, ହେଲେ ବାଟିନି। ତ ଆଉ ଜଣେ ଆମର ମାଛ ଭଜା ଖାଉଛି, ଆପଣମାନେ ଦେଖନ୍ତୁ।
ତତେ ମୁଁ ଦେବି ନା, ତୁ ସବୁ ଖାଇବୁ। ହଉ ନହେଲେ ସେଟା କି ମାଛ?
ଉଳେଇ ମାଛ।
ଉଳେଇ ମାଛ। ତୁ ବା କ'ଣ ଚିଙ୍ଗୁଡ଼ି ମାଛ ଖାଇଥାନ୍ତୁ? ଚିଙ୍ଗୁଡ଼ି ମାଛ।
କି ଖୁସି, କି ଖୁସି! କିଏ ଖାଉଛି?
ହେ ଲୁଭିଆ ହେଇଗଲାଣି ଟିକେ ମାଛ ଲୋଭିଆ। ହଁ ନା ତୁ ନା, ଆଜି ଅଙ୍ଗନବାଡ଼ି ଛୁଟି ଥିଲା।
ଆଜି ଛୁଟି ଥିଲା।
କିଏ ଖାଉଛି ରେ? ହଁ ରେ, ମତେ ଟିକେ ଦିଅ।
ଖାଉନୁ?
ହଁ।
ହଁ, ଖା।
ନା ନା ନା, ଅଳ୍ପ କୋଟା।
ନା ନା, ଖା ଖା। ଆଚ୍ଛା, ଗୋଡ଼ କାହିଁ ଧରୁଛୁ? ଗୋଡ଼ କାହିଁ ଧରୁଛୁ? ଉଁ? ଦେ ମୋ ମାଛ ମୁଁ ନେଇଯାଏ। ଏଟା ତୋର।
ଜିଭ ବାହାର କରନ୍ତିନି ପରା।
ହଁ, ତୁ ସବୁ ଖାଇଦେ। ଖାଉନୁ?
କଣଟା ଖୁଆଇଦବ?
ମାମା ଖୁଆଇଦବ।
ଆଉ ମାମା ଖୁଆଇଦବ, ମତେ ଦଉନ।
ଆଉ ଜେଜେଙ୍କୁ ଟିକେ ଦଉନୁ। ଆଁ? ତୁ ଛଡ଼େଇକି ଜେଜେ ଉପରେ ଫୋପାଡ଼ିବୁ। ହଁ, ଜେଜେ ହାମ କରି ଖାଇଦବ। ହଉ। ଏଇ
ଏଇଟା କିଏ ପାଡ଼ିଲା? ବଢିଆ କଲୁ ତୁ, ବଢିଆ ପାଣି ଶିଖିଛୁ, ଗାଣ୍ଡି ଟେକି ପାଣି।
ହଁ।
ହଁ, ବଢିଆ କଣ୍ଟା।
ବଢିଆ କଣ୍ଟା।
ବେଶୀ ଜାଣିଛୁ ସବୁ ଆଉ।
ହଁ। ହଁ। ସତ। ହଁ। ସେ ଆଳୁ ଜାଗାରେ ଥିଲା ବା। ଦେଖନ୍ତୁ, ବେଶୀ ଖଟା ହେଇଥିବ ତମେ ଫାଳେ ଦବ। ମାନେ ଅଳ୍ପ ମାଛ ନା, ଟମାଟର ଗୋଟେ ଦେଇଛ, ପୁଣି ଖଟା ହେଇଛି, ବେଶୀ ଖାଇପାରିବେ ନା। ମୁଁ ଖୁଆଇଦେବି, ହଁ ବସ। ଉଁ? ଚୋବେଇ ଖା, ଚୋବେଇ। ନାଜଟା ଟାଣ ଅଛି, ଟାଣ ଅଛି। ହୁଁ। ଆଖି ଖାଇବୁ? ମାଛ ଆଖି ଖାଆନ୍ତି। ଧନ, କଣ୍ଟା ଅଛି, ତାକୁ ଚୋବେଇକି ବାହାର କରିଦେବୁ। ଛୁଆ କଣ୍ଟା ବାହାର କରିଦେବୁ, ହେଲା। ଆମର ପାପାଙ୍କୁ କହିବା
ବଡ଼ ମାଛ ଆଣିବେ, ଯାହା ଦେହରେ କଣ୍ଟା ନଥିବ, ତୁ ସେଇଟା ଖାଇବୁ, ହେଲା?
ଏତେ ଖାଇବୁ ନା ମାଛ, ଏତେ ବଡ଼ ମାଛ ଖାଇବା।
ହଁ। ହଁ।
ମତେ ବଢିଆ ଲାଗିବ।
ହଁ। ତୁ ଏତିକି ଖାଇଥା, ଭାତ ଖାଇଲା ବେଳେ ଖାଇବୁ ପଛରେ, ହେଲା?
ମୁଁ କାଢିକି ଖାଇବି ଭାତ।
ନା ନା, ଆଉ ଟିକେ ଯାଉ, ମାମା ଖୁଆଇଦେବ ଭାତ, ତୁ ସେତେବେଳେ ମାଛ ଖାଇବୁ, ହେଲା? ଏତିକି ଖାଇଥା ଏବେ, ଏତିକି ଖାଇଥା। କ'ଣ?
ଖାଇବି।
ଆଉ ଖାଇବୁ? ମାମା ମାଛ ପକେଇ ସାରିଲଣି? ଯା, ମାମା ତରକାରୀ ମାଛ ପକେଇ ଦେଇଛି। ଆଉ ତରକାରୀ ହେଇଯାଉ, ଖାଇବୁ, ହେଲା? ଏବେ କଣ୍ଟାଟା ଏଇଟା, କଣ୍ଟା ଏଇଟା, ତରକାରୀ ହେଇଯାଉ। ଏଇ ହାତ ମାନା। ନାଞ୍ଜ ଖୋଇଦେବି, ଆଉ ନାଞ୍ଜ ଚୋବେଇ ଖାଇବୁ। ଚୋବେଇ ଖାଇବୁ, ହଁ। ଆଁ? ନାଞ୍ଜ ଚୋବେଇ ଖାଇବୁ, ପଡ଼ିବୁ ଏମିତି। ହଁ ନା, ଖାଇଦେ, ଏତିକି ଖାଇଦେ, ପାଣି ପିଇଦେ। ବନ୍ଦ କରିଦେବ, ହେଇଗଲାଣି, ପାଣି ମରିଗଲାଣି।
ପୁରା ପାଣି ମରିଯିବ।
ନା, ଟିକେ ନଖା ନଖା ହେଇଗଲା।
ସବୁ ପିଇଯିବ।
ଆଉ ତାହେଲେ ବନ୍ଦ କରିଦିଅ। ଲୁଣ ଚାଖି। କ'ଣ?
ମୁଁ ଖାଇବି।
ହୁଁ। ଏଠି ମାଛ ଚଚଡ଼ି ବି ସରିଗଲାଣି ଆଉ ମୋର ଶୁଖୁଆ ତରକାରୀ ବି ସରିଯାଇଛି। ତ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନିକା ବୋହୂ ପ୍ରୀତିକୁ ଆପଣମାନଙ୍କ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଜି ବ୍ଲଗ୍ ସକାଳେ ଆରମ୍ଭ କରିନଥିଲି, କାହିଁକିନା ସକାଳେ ଏତେ ସାରା କାମ ଯେ ମାନେ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିହେଉନି। ତ ବାପା ବି ଆସିଛନ୍ତି, ତ ତାଙ୍କ ପାଇଁ ଦିଦି ତାଙ୍କର ସକାଳେ ରୁଟି ଭଜା କଲେ। ମୁଁ ଠାକୁର ପୂଜା କରିକି ଆସିକି ମୋର ଠାକୁରାଣୀ ଲୁଗା ବି କାଲି ଯେଉଁ ମାଜଣା ହେଇଥିଲା, ମଙ୍ଗଳବାର ଥିଲା, ଧୋଇ ନଥିଲି କାଲି, ତ ତାକୁ ଧୋଇଲି, ମୋ ଲୁଗାପଟା ବି ଧୋଇଲି। ତ ଖାଇସାରିଲା ବେଳକୁ ତ ଟାଇମ୍ 10:30 ଉପରେ ବି ହେଇଯାଉଛି ସକାଳ ଖାଇବା ଖାଇସାରିଲା ବେଳକୁ। ତାପରେ ପୁଣି ରୋଷେଇ, ଆଉ ସେଥିପାଇଁ ଆଉ ଆଜି ମୁଁ ସକାଳେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଡାଲି ହେଇଛି, ମୁଗ ଡାଲି ଆଉ ଓଳେଇ ମାଛ, ତ ଆପଣମାନେ ତ ଦେଖିଛନ୍ତି, ତ ଓଳେଇ ମାଛ ଚଚଡ଼ି। ଆଉ ଘରୁ ଯେଉଁ ଶୁଖୁଆ ଆସିଥିଲା, ତ ବୋଉ କହିଥିଲା କେମିତି ବନେଇବା ପାଇଁ, ତ ମୁଁ ସେମିତି ବନେଇଛି। ତ କ'ଣ ହେଇଥିବ ମୁଁ ଜାଣିନି। ତ ସେଇଟା ପୁରା ଦେଶୀ ଖାଇବା, ତ ମୁଁ କେବେ ସେ ଟାଇପ୍ର ତରକାରୀ ମୁଁ ବନେଇନି। ଯେ ବୋଉ ଘରେ ବନାଏ ମୁଁ ଦେଖିଛି, ହେଲେ ସେମିତି କେବେ ମୁଁ ବନେଇନି। ତ ଫାର୍ଷ୍ଟ ଟାଇମ୍ ବନେଇଛି, କ'ଣ ହେବ ମୁଁ ଜାଣିନି। ତ ଆଉ ରୋଷେଇ ଏବେ ସରିଲାଣି, ବାପା ଖାଇବେ, ପୁଅ ବି ଖାଇବ। ଆସିକି 1:15 ହେଲାଣି। ତ ସେମାନେ ଖାଇସାରିଲା ପରେ ତ ଆମେ ଖାଇବୁ। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ରଖୁଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୁଁ ରହୁଛି, ଯାଉଛି ଖାଇବାକୁ ଦେବି ବାପାଙ୍କୁ, ତ ପରିକି ବି ଖାଇବାକୁ ଦେବି। ରହୁଛି, ମୁଁ ପରେ କଥା। ବାବା, ଭଲ ଲାଗୁଛି ଶୁଖୁଆ ତରକାରୀ?
ହଁ, ବଢ଼ିଆ ହେଇଛି। ମୁଁ ଅନୁମାନ କରୁଛି ଅଲଣା ହେଇଛି କି?
ମୁଁ ଭାବୁଥିଲି ଅଲଣା ହିଁ ହେଇଥିବ ବୋଲି।
ତୁ କରିଛୁ ଅଲଣା କରିଛୁ। ତୁ କରିଛୁ?
ନା, ମୋ ହାତ ପୁରା ଅଲଣା ହେଇଗଲାଣି।
ହଁ, ତୁ ତ ଇଏ ଅଲଣା।
ବାପା।
ଅଲଣା ହବ ନା, ଏବେ ଲୁଣ ଟିକେ ପକେଇ ଖାଇଦବ।
ପକେଇ ଖାଇଦବ। ଦାନ୍ତ।
ହୁଁ? ଭଲ।
ଯିବ ଦେଖାନି।
ହବ।
ଦାନ୍ତ ଘଷିନି।
ହବ,
ତମେ ଭୁଲି ଯାଇଛ ନା, ଦାନ୍ତ ଘଷେଇନ ତାକୁ ସିଏ। ହଁ, ହେଇନି।
ତୁ ନେଇ ଆସିଲୁ।
ପାମ୍ପଡ଼। ପାମ୍ପଡ଼ ବା।
ଏକାଥରେ ନେଇ ଆସିଲୁ ଭାତ।
ତମେ ଖାଇସାର, ପୁଅ ଖାଇସାର।
ଖାଇସାରିଲା ଭଲ ତ ଭାତ ତମେ।
କାଇଁ, କେତେବେଳେ ଆସିବ?
ସେ ଏକାଥରେ କ୍ଲୋଜ୍ କରିଦେଇ ବୋଧେ ଆସିବେ ଆଉ।
ଏବେ ଆସିବ?
ହଁ, ଏବେ ପଳେଇ ଆସିବେ।
ପାମ୍ପଡ଼ ଥିଲା।
ହଁ।
ତାହେଲେ ପାଖରେ କୋଉଠି ଦଉଛି?
ହଁ, ଏଇଠି ଏପଟରେ ଦଉଛନ୍ତି, ଆୟତନ ପଟରେ।
ପାର୍ସଲ ଯାଉନାହାନ୍ତି।
ନା।
ସେଇଥିପାଇଁ ଅଳ୍ପ ପାର୍ସଲରେ ପଳେଇ ଆଉଛନ୍ତି ଆଉ ନୁହଁ?
ହୁଁ, ସେ ଆସିସାରିଲେଣି, ଏକାଥରେ କ୍ଲୋଜ୍ କରିକି ଆସିବେ ବୋଧେ ଆଉ।
କିଏ ହାପୁଡ଼ିଲ ମା?
ତା ପାଡ଼ ଶୁଣିଛୁ କାଲି ଆଜି ଯେତେବେଳେ ପାଡୁଥିଲା।
ହୁଁ, ହେଡା ଗନ୍ଧ ପାଡ଼ କାଲି ପାଡୁଥିଲା, ଆଜି ହଗି ଯାଇଛି ବୋଲି ଖାଲି ଖାଉନୁ।
ଇଏ କ'ଣ ଷ୍ଟାଚୁ? ଷ୍ଟାଚୁ।
ଗୋଟେ ଷ୍ଟାଇଲ, ସେ ଗୋଟେ ଷ୍ଟାଇଲ ଦେଖାଉଛି।
ଧନ ବାଡ଼େଇମି ଫେରେ, ଭଲିକି ଖାଇଦେ।
ଏଇଟା ଶୁଣୁ, ଏଇଟା କିଏ? ଇଏ।
ପାମ୍ପଡ଼ରେ ଢିଅ ମାରିଦଉଛୁ।
ପାମ୍ପଡ଼ଟା ମୋଡ଼ି ହେଇଛି, ତୁ କାମୁଡ଼ିକି ବି ଖାଇପାରୁନୁ। ଭାତ ଥରେ ନିଏ, ପାମ୍ପଡ଼ ଥରେ ଖା।
ମୁଁ କହୁଥିଲି ଭଲ ମାଛଟା ଅଧ କେଜି ନେଇ ଆସିଥାନ୍ତି।
କ'ଣ?
ମାଛ।
ସେତିକି ମାଛ ଠିକ ଅଛି।
ସେଥି ଆମର ଶୁଖୁଆ ହେଲା ତ, ମୁଁ ସେଇଥିପାଇଁ ମାଛ ପାଇଁ ମନା କଲି, ମୁଁ ଅଳ୍ପ ଆଣ। ହେ, ତମେ ତମ ପୁଅ ଖାଇବ, ଧନ ତାର ଦୁଇଟା ଖାଇବ। ଆଉ ତମେ ଖାଇଦିଅ, ଆଉ ଦୁଇଟା ନହେଲେ ଅଛି ଦେଇଦେମି ଆଉ ତାଙ୍କ ପାଇଁ ରଖିକି।
ନା ନା, ମୁଁ ଆଉ ଖାଇବି ନା। ହେଇ, ନହେଲେ ବଳିବ।
ମୁଁ ସେଇଥିପାଇଁ ମନା କଲି ମୁଁ।
ଟିକେ ସନ୍ତୁଳା ରୁଟି ନେଇଯିବ।
ସନ୍ତୁଳାଟା ଦେଇଦେବ।
ହଁ।
ସେ ଯୋଉ ବନ୍ଧାକୋବି କାଟିଛି ଟମାଟର ପକେଇକି ସନ୍ତୁଳା କରିଦେବ।
ସେଇଆ।
ବାସ୍ ବାସ୍, ସେ ସିଝେଇ ପୋକ କରିକି ସେ ବନ୍ଧାକୋବି ଚଳିବ। ଘର ଅବସ୍ଥା କ'ଣ ହେଇଥିବ?
ପାମ୍ପଡ଼ ଖାଇସାରେ କଣ ଭାତ ଥରେ ଖା।
ଇଏ କ'ଣ?
ଭାତ ଥରେ, ପାମ୍ପଡ଼ ଥରେ।
ଇଏ ଭାତ ଖା ଥରେ, ପାମ୍ପଡ଼ ଖା ଥରେ।
ତାପରେ ତୁ 3ଟା ପର୍ଯ୍ୟନ୍ତ ବସି ପାମ୍ପଡ଼ ଖାଇବୁ? ହଁ।
ପାମ୍ପଡ଼ ସେ ଖାଇଦବ, ଦି ତିନିଟା ଖାଇଦବ।
ପାମ୍ପଡ଼ ଖାଇଦବ।
ଭାତ ଖାଇବ ନା, ମୁଁ ବା ତା କଥା ଜାଣିଛି।
ସେ ଯୋଉ ମାଛ ଟିକେ ଖାଇକି ପାଣି ପିଇଦେଲା, ସେଥିପାଇଁ ଭୋକ ଲାଗୁନଥିବ।
ଖାଇଦବା।
ନା ନା, ଏବେ ଖାଇସାରିଲାଣି, ଏତିକି ଭାତ ଖାଇସାରିଲାଣି ସେ ବା। ଖାଇସାରିଲାଣି, ମୁଁ ଆଉ ଏତିକି ଗୋଳେଇଲି।
ଆଜି ସେ ଖାଇଦିଅନ୍ତୁ, ସେଇଥିରେ ପରିକି ଦେଇଦେବ, ତାପରେ ଫୋନ୍ କରେ କେତେବେଳେ ଆସିବେ, ଆମେ ଖାଇବା ଆଉ।
ମୁଁ ଯାଉ ଗାଧେଇବି।
ନା, ଆମେ ଗାଧେଇ କାହିଁକି, ମାଛ ଖାଇଦେବୁ। ତାଙ୍କର କ'ଣ ଇଏ ଯୋଉ ଇଏ ମାଛ କି?
ହଁ, ତାଙ୍କର ବି ସେ ଗୋଳେଇ ମାଛ ରଖିଥିଲେ।
ସେ କିନ୍ତୁ ଖଟା ଏ ଟାଇପ୍ର ଟେଷ୍ଟ ହେଇନଥିବ।
ତାଙ୍କର ବି ଖଟା ଦେଇଥିବେ।
ଇଏ କିନ୍ତୁ ବଢ଼ିଆ। ତାକୁ କଲୁ ତ ଦାନ୍ତର ଧରି ଟାଣିବୁ ଟାଣିବୁ ହବନି ଏମିତି ଶୁଖୁଆ। ସେ ବେପାରୀ ଆଉ ଆସୁନି ଆଉ। ମୁଁ ତାକୁ କହିଲି ଏଇଟା ଫର୍ମାଲିଟି ହେଇଛି। କହିଲା ସାର୍, ଠାକୁରଙ୍କ ଦଇ ଫର୍ମାଲିଟି ହେଇଛି।
ଆଉ ଏତେ ଟାଣ କାହିଁକି ହେଲା?
ସିଝେଇଲୁ ଆଗେ।
ଶୁଖୁଆ ପାଇଁ ଯୋଉଟା କେମିକାଲ ଦିଆହେଇଥିବ, ପୁରା ଟାଣ ରବର ଭଳିଆ।
ତାକୁ ସେଠୁ ସେ ପାଖ ପଡ଼ୋଶୀ ଜଣକୁ ଦେଇଦେଲା କୁଲି, କହିଲା ଏଇଟା ଖାଇଦେବୁ, ଆମେ ଶୁଖୁଆ ଫୁଖୁଆ ଖାଉ।
ଆଉ ସେଇଟା ଟିକେ ଲୁଣ ବି କମ୍।
ହଁ।
ଫର୍ମାଲିନ ଯୋଉ ଦିଆହଉଛି ଯୋଉ ଶୁଖୁଆ ଗୁଡ଼ା।
ଇଏ ଶୁଖୁଆ ସବୁ ଲୁଣି ବେଶୀ।
ଆଉ ତ ଲୁଣରେ ତ ହବ ଶୁଖୁଆ ଆଉ।
ଲୁଣ ଦେଲେ ହିଁ ସେ ତ ନତ ନତ ରହିବ ଟିକେ।
ହଁ। କିଏ ଗୋଟା କହିଲା ଶୁଖୁଆ ଯଦି ପୋକ ଲାଗେନି, ସେ କି ଶୁଖୁଆ ସେ?
ଆମର ଦେଖୁନ, ଅଧିକା ଦିନ ରହିଗଲା ପୋକ ଲାଗିଯାଉନି, ଧଳା ଧଳା ପୋକ ସବୁ।
ହଁ, ଫର୍ମାଲିଟି ଦେଲେ ପୋକ ଲାଗିବ।
ପୋକ ଲାଗିବ ନା, ନଷ୍ଟ ହବ ନା ବେଶୀ।
ନଷ୍ଟ ନଷ୍ଟ।
ନାଇଁ।
ହଁ ବା, ଫର୍ମାଲିଟି ମାନେ ମଣିଷକୁ ଜିଅନ୍ତା ରଖେ ସେ ଔଷଧ ଗୁଡ଼ାକ। ଲେପନ କରିଦେବ, ତୁ ଯାହା ଅଛୁ ସେୟା ବର୍ଷ ଯୁଗ ଯୁଗ ଧରି ରହିଯିବ। ଷ୍ଟାଲିନ କେମିତି ରହିଛି ଏପର୍ଯ୍ୟନ୍ତ ମସ୍କୋରେ ଗ୍ଲାସ୍ ଜାର ଭିତରେ ସେ ପଶିକି ସିଧା ତାଙ୍କ ମଝି।
ମାନେ ମରିଯାଇଛି, ସେ ସେମିତି ଅଛି।
ହଁ।
ନାଇଁ କି?
ସେ ମସ୍କୋଟାକୁ ତିଆରି କରିଥିଲା ପରା ସେ କମ୍ୟୁନିଷ୍ଟ। ଷ୍ଟାଲିନ ତାକୁ ପୁରା ଲେପ ଦେଇ ଦେଇଛନ୍ତି, ପୁରା ସେ ଯାହା ଥିଲା ସେୟା।
ମାନେ ଏମିତି ତାକୁ ରଖିଛନ୍ତି।
ଏଇଟା ସାଂଘାତିକ, ଏତେ ସାଂଘାତିକ।
ଗୋଟେ ପାମ୍ପଡ଼ ଖାଇଦେ। ମୁଁ କଣ ତତେ ମାଗୁଛି?
ଆଉ
ତୁ ଖାଉନୁ ତ ପାମ୍ପଡ଼?
ଇଏ ଦିଟା ତୁ ଖାଇବୁ ହେଲା। ତୁ ଆଉ ଗୋଟେ ହାତ ଖା।
ହଁ, ନେଇ ଯା ତୋ ପାମ୍ପଡ଼, ଯା।
ଆଉ ଦେ, ଯା ଯା।
ଯା।
ଯା ଯା ଯା।
ମୁଁ ଯାଉଛି ଆଉ ଛାଣିକି ଆଣି ଖାଇମି।
ଏଇ ତାଙ୍କର ଖାଇବ।
ହୁଁ, ମୁଁ ଆଉ
ଯା ଖା, ଯା ଖା।
ତୋ ସାଙ୍ଗ ହେବି ନା?
ଯିବ ଘର କଲା।
ପାପା ଆସିଲେଣି? ପାପା ଆସିଲେଣି? ହଁ ବା, ଆଇଲେଣି।
ମତେ ଦିନ ଖଣ୍ଡେ।
ମୁଁ ପାପାର
ଗାଧେଇବ ନା?
ପାଗଳ ପଳେଇ ଏଇଠି, ଏଇଠି ପଳେଇ, ତୁ ଏଇଠି ପଳେଇ ଆସୁନୁ।
ପାପାଙ୍କର ମୋର ଆଜି କଣ୍ଟପଡ଼ା ଯିବୁ।
ତତେ ପା କହୁଛି ଗାଧା।
ତତେ ଦେବି ନା।
ବୁଝୁଛୁ, ଗାଧା ତତେ କହୁଛି।
କାହିଁକି ତୁ ବା ମନା କଲୁ ଖାନା ବୋଲି?
ମତେ ଦେ।
ସେ ମନା କଲା।
ସେ ମନା କଲା।
ଯାଉନୁ, ହାତ ଧୋଇବୁ ଯା।
ହଁ, ଚାଲ।
ହାତ ଧୋଇବୁ ଯା।
ତେଲ
ହାତ ଧୋଇବୁ ଯା।
ଖାଇଲେ ମୁଁ ଆଟିବି।
ଏ ରହିଥା, ମୁଁ ଖାଇସାରେ, ମୁଁ ହାତ ଧୋଇବି।
ତୁ ଆଜି କେତେ ସମୟ ପର୍ଯ୍ୟନ୍ତ ଖାଇବୁ? କେତେ ସମୟ ପର୍ଯ୍ୟନ୍ତ ଖାଇବୁ ତୁ ଆଜି?
ସମୟ ନାହିଁ କଣ, ସମୟ ନାହିଁ।
ଏଇ ପାମ୍ପଡ଼ରେ ପୁଣି ଟିପିଲା। ଲୋକ ଆଉ ହାତ ଆଙ୍ଗୁଳି ମାରୁନାହାନ୍ତି, ଆଉ ପାମ୍ପଡ଼ରେ ମାରିଦଉଛି।
ବାପାକୁ କହିଥିଲି ଗୋଟେ ଗ୍ଲାସ କଥା ମନେ ପଡୁନି, ଆଜି ଆଣିକି ପକେଇଦେମି। ତୁ ତ ପାମ୍ପଡ଼ ଫାମ୍ପଡ଼ ଲଗେଇକି ମୋର ଇଏ ଡିସପ୍ଲେ କାଚଟାକୁ ତୁ ନଷ୍ଟ କରିଦେବୁ।
କିଏ ସେ? ହଁ, ପଳେଇ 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 ଆସିଲୁ।
ତୁ ମାନେ ହାତରେ ଟିପେନି, ପାମ୍ପଡ଼ରେ ଢିଅ ମାରିକି ଇଏ କରିଦଉଛୁ।
ତୁ ଏଠି ପଳେଇ ଆ, ଉଠି ଆ।
ତମେ ଏପଟେ ପଳେଇ ଆସୁନ, ସେ ବସିବେ।
ଧନ, ବାପାକୁ ଛାଡ଼େ, ବସିବ।
ଚଟ ନା।
ହେବେ ଚଟ।
ସିଏ ଉଠିବ ନା ବା।
ସିଏ ଉଠିବନି।
ହିରୋ ଘୁଞ୍ଚିବ, ମାଧିଆ ଘୁଞ୍ଚିବ।
ତା ଦେହରେ ଇଏ ପଡିଲା, କଣ ପଡିଲା?
ମୁଁ ଲାଇଟ୍ ଦେଇ ଦଉଛି। ଆଲୋ, କରେଣ୍ଟ ତ ନାହିଁ। ତୁ ଯିବୁ କଣ୍ଟପଡ଼ା, ମୁଁ ତ ତତେ ନେବି ନା।
ଗଲାଣି କରେଣ୍ଟ।
ତ ଦିଦି ବି ଏବେ ପରୀକୁ ଖାଇବାକୁ ଦେଇକି ଆସିସାରିଲେଣି, ତ ଆମେ ଏବେ ଖାଇବୁ। ତ ସେ ଏବେ ବସିଲେଣି, ତ ମୁଁ ଯାଉଛି ବି ଖାଇବି।
ହଁ ବା, ହ୍ୟାଣ୍ଡ ୱାଶ୍ ସେଠି ଅଛି।